ବାଲେଶ୍ୱର ଗସ୍ତ କାଳରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେଇଛି। କୃତଜ୍ଞତା ପ୍ରକାଶ କଲେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ। ବାଲେଶ୍ୱର ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସକୁ ନେଇ କୃତଜ୍ଞତା ପ୍ରକାଶ କରିଛନ୍ତି ସଦର ବିଧାୟକ ଜୀବନ ପ୍ରଦୀପ ଦାସ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସଦର ନିର୍ବାଚନ ମଣ୍ଡଳୀ ସମେତ ବାଲେଶ୍ୱରର ବିକାଶକୁ ଆଉ ଦୁଇ ପାଦ ଆଗକୁ ନେଇପାରିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ତେବେ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ ସଦର ନିର୍ବାଚନ ମଣ୍ଡଳୀରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ଅଞ୍ଚଳବାସୀଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହୋଇଛି ବୋଲି ସେ କହିଥିଲେ। ସୁବର୍ଣ୍ଣରେଖା ନଦୀର ପନ୍ତେଇ ପୋଲ ହେବା ଦ୍ୱାରା ଏହା ପଞ୍ଚୁପଡ଼ାକୁ ସଂଯୋଗୀକରଣ କରିବା ସହିତ ସେ ଅଞ୍ଚଳର ଅର୍ଥନୈତିକ ବିକାଶରେ ସହାୟକ ହେବ। ପୂର୍ବରୁ ବାଲେଶ୍ୱର ସହରର ପ୍ରବେଶ ପଥ ତାମୁଳିଆ ରେଳ ଫାଟକରେ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ତାମୁଳିଆ ଫ୍ଲାଇଓଭର ବ୍ରିଜ୍ ଉଦ୍ଘାଟନ ଜିଲ୍ଲାବାସୀଙ୍କୁ ବେଶ୍ ଆନନ୍ଦିତ କରିଛି। ସେହିଭଳି ବେଳାଭୂମିରେ ଚାନ୍ଦିପୁର ବଳରାମଗଡ଼ି ପଥରବନ୍ଧ ସହ ପରିଖି ପାର୍ଶ୍ୱରେ 40 କୋଟି ଟଙ୍କାର ପଥରବନ୍ଧର ଶିଳାନ୍ୟାସ, ଚାନ୍ଦିପୁରରେ 1.5 କୋଟି ଟଙ୍କାର ପର୍ଯ୍ୟଟନୀସ୍ଥଳୀ ବିକାଶ ଶିଳାନ୍ୟାସ, ବଳରାମଗଡ଼ିର ପ୍ରସ୍ତାବିତ 49.9 କୋଟି ଟଙ୍କାର ମାଛଧରା ବନ୍ଦର ଶିଳାନ୍ୟାସ, ରୂପସା ଷ୍ଟେସନ ରାସ୍ତା ପାଇଁ 6.5 କୋଟି ଟଙ୍କା, ସଲପଟା ରାସ୍ତା ପାଇଁ 6.15 କୋଟି ଟଙ୍କା, ଷ୍ଟେସନ ଛକରୁ ପାତ୍ରପଡ଼ା ଛକ ପର୍ଯ୍ୟନ୍ତ ରାସ୍ତାର ନବୀକରଣ ପାଇଁ 5.55 କୋଟି ଟଙ୍କା ଏବଂ ଇଡ୍କୋ ଟାୱାର ପ୍ରତିଷ୍ଠା ପାଇଁ 36 କୋଟି ଟଙ୍କା, ଅଙ୍ଗାରଗଡ଼ିଆ ଉଡ଼ନ୍ତା ପୋଲ ପାଇଁ 43 କୋଟି ଟଙ୍କା, ସହରର ଦର୍ଜି ପୋଖରୀ ପାର୍ଶ୍ୱ ଜଳ ନିଷ୍କାସନ ପାଇଁ 1.5 କୋଟି ଟଙ୍କାର ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ସଦର ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲାର ବିକାଶକୁ ଆଗେଇ ନେଇଛି ବୋଲି ଶ୍ରୀ ଦାସ କହିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ବାଲେଶ୍ୱର ପାଇଁ ଇତିହାସ ରଚିଛି। ଏନେଇ ବିଧାୟକ ଶ୍ରୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଶତ ଧନ୍ୟବାଦ ଦେଇଛନ୍ତି। ଜନସାଧାରଣଙ୍କ ସହଯୋଗ ରହିଲେ ଆଗାମୀ ଦିନରେ ବିକାଶର ଧାରା ଏହିଭଳି ଜାରି ରହିବ ବୋଲି ସେ କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ବିରାଟ ଯୁବ ସମାବେଶକୁ ଉଦ୍ବୋଧନ ଦେବା ଅବସରରେ ଏଠି ଯେଉଁ ବହୁବିଧ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି, କିଛି ଶୁଭ ଦେଇଛନ୍ତି, ସେଥିରେ ବାଲେଶ୍ୱର ବିଧାନସଭା କ୍ଷେତ୍ରରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ତାର ଉଦ୍ଘାଟନ ମଧ୍ୟ ହୋଇଛି ଏବଂ ଶୁଭ ମଧ୍ୟ ଦିଆହେଇଛି। ତେଣୁ ବାଲେଶ୍ୱର ଯେଉଁ ପ୍ରଗତି ପଥରେ ଯେଉଁ ବାଲେଶ୍ୱର ଚାଲିଛି, ଆମ କ୍ଷେତ୍ର ବିଧାନସଭା କ୍ଷେତ୍ର, ସେ ଆହୁରି ପାଦେ ଆଗକୁ ଯାଇଛି। ବିଶେଷ କରିକି ଆମର ଯେଉଁ ସ୍ୱପ୍ନ ଥିଲା ପଞ୍ଚୁପଡ଼ା ନଦୀ ଉପରେ ପୋଲ କେବେ ବି ହେଇପାରିବ କି ନାହିଁ, ସେ ପୋଲ ସମ୍ପୂର୍ଣ୍ଣୀକରଣ ହେଇଛି, ତାର ଉଦ୍ଘାଟନ ହେଇଛି। ତା ଦ୍ୱାରା ଉତ୍ତର ବାଲେଶ୍ୱରର ସମ୍ପୂର୍ଣ୍ଣ ଭାବରେ ବିକାଶ ସଂଯୋଗୀକରଣ ହେଇପାରିବ ଏବଂ ବିକାଶ ମଧ୍ୟ ହେଇପାରିବ। ଏବଂ ତାମୁଳିଆ ଯେଉଁ ରେଲ ଓଭର ବ୍ରିଜ ଯେଉଁଟାକି ବାଲେଶ୍ୱର ସହରର ପ୍ରବେଶ ପଥ, ସେଟା ସବୁବେଳେ ଆପଣ ଦେଖିଥିବେ ରେଲ ଫାଟକ ପଡ଼ିକି ରହିଥିବ, ଘଣ୍ଟା ଘଣ୍ଟା ଆମ୍ବୁଲାନ୍ସ ଠାରୁ ଆରମ୍ଭ କରିକି ଗାଡ଼ି ଘଣ୍ଟା ଘଣ୍ଟା ଅଟକି ରହୁଥିବ, ଟ୍ରାଫିକ ଜାମ୍ ହୁଏ। ତାର ମଧ୍ୟ ଯେଉଁ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ସେଟା ମଧ୍ୟ ଉଦ୍ଘାଟନ ହେଇଛି। ତା ସହିତ ଚାନ୍ଦିପୁରରେ ଦୁଇ ତିନିଟି କାର୍ଯ୍ୟ କରିଛନ୍ତି। କାଲି ଯେଉଁ ଶୁଭ ଦେଲେ, ପର୍ଯ୍ୟଟନ ବିକାଶ ପାଇଁ ଗୋଟେ ପଥର ବନ୍ଧ ପାଖାପାଖି 44 କୋଟି ଟଙ୍କାର ଚାନ୍ଦିପୁରରୁ ବଳରାମଗଡ଼ି, ତାର ଶୁଭ ଦିଆଗଲା। ବଳରାମଗଡ଼ିରେ ଗୋଟେ ଫିସିଂ ଜେଟି ପାଇଁ ସେଟା ମଧ୍ୟ ପାଖାପାଖି ସେଇ 44-45 କୋଟିର, ସେଟା ଶୁଭ ଦିଆଗଲା। ଏବଂ ଗୋଟେ ଇକୋ ଟୁରିଜିମ ଡେଭଲପ କରିବା ପାଇଁ ଗୋଟେ ସେଠି ଷ୍ଟାର୍ଟିଂରେ ଗୋଟେ 1.5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ପ୍ରଦାନ କରିକି ଗଲେ, ଯାହାର କାର୍ଯ୍ୟ ଖୁବ୍ ଶୀଘ୍ର ଏବେ ଆରମ୍ଭ ହେବା ପାଇଁ ଯାଉଛି। ଏବଂ ରାସ୍ତା କନେକ୍ଟିଭିଟି ମଧ୍ୟ ଆପଣ ଦେଖିବେ, ସେ ରୂପସାରେ ଗୋଟେ ରାସ୍ତା ରୂପସା ଷ୍ଟେସନକୁ ହାଇୱେରୁ ହଉ କିମ୍ବା ହାଇୱେରୁ ସୋଲପଟା ଯେଉଁ ହଳଦୀପଦା ଯେଉଁ ସୋଲପଟା ରାସ୍ତା, ତା ପାଇଁ 6.5 କୋଟି। ଟାଉନରେ ଦୁଇଟି ରାସ୍ତା, ଗୋଟେ ପାତ୍ରପଡ଼ା ପର୍ଯ୍ୟନ୍ତ ଯେଉଁ ଷ୍ଟେସନ ଛକରୁ ଯାଇଛି ସେ ରାସ୍ତା ଏବଂ ଗୋଟେ ଯେଉଁ ଦର୍ଜିପୁର ପାଖରେ ଗୋଟେ ୱାଟର ଲଗିଂ ହେଉଥିଲା। ଦେଖନ୍ତୁ, ବାଲେଶ୍ୱରରେ ୱାଟର ଲଗିଂ ନାହିଁ, କିନ୍ତୁ ସେ ଗୋଟିଏ ଜାଗାରେ ୱାଟର ଲଗିଂ ଥିଲା, ଆମେ କମ୍ପ୍ଲେନ୍ କରିଥିଲୁ, ତା ପାଇଁ 1 କୋଟି 12 ଲକ୍ଷ ଟଙ୍କା କାଲି ଦେଇଛନ୍ତି ଯେ କେବଳ ୱାଟର ଲଗିଂ ଦୂର ହୋଇକି ସାଇଡ୍ ବାଟେ ପ୍ୟାସେଜ ଗୋଟେ ହେବ। ତା ସହିତ ଯେଉଁ ଇଡ୍କୋ ଟାୱାର ଶୁଭ ଦେଇଛନ୍ତି, ଇରିଗେସନର ଗୁଡ଼ିଏ କାର୍ଯ୍ୟ ଶୁଭ ଦେଇଛନ୍ତି ଏବଂ ବିଶେଷ କରି ରିଙ୍ଗ ରୋଡର ଆମେ ଫାଉଣ୍ଡେସନ କରାହେଇଛି, ରିଙ୍ଗ ରୋଡ ମଧ୍ୟ କାର୍ଯ୍ୟ ଏବେ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେଣୁ ଏମିତି ଗୋଟେ ଯେଉଁ ଗୋଟେ ଦେଇଛନ୍ତି, ଏସବୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ ଏବଂ ଯେଉଁ ବାଲେଶ୍ୱର ଆହୁରି ପ୍ରଗତି ପଥରେ, ଅର୍ଥନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଆହୁରି ଅଗ୍ରସର ହେବ, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱରଙ୍କ ଜନସାଧାରଣଙ୍କ ତରଫରୁ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଧୀରେନ ନାୟକ, ବିଜୁ ମହିଳା ଜନତା ଦଳ ନଗର ସଭାପତି ରଣଜିତା ମହାପାତ୍ର, ବିଜେଡି ରାଜ୍ୟ ସମ୍ପାଦିକା ମୀନା ମହାନ୍ତି, ବରଦା ପ୍ରସନ୍ନ ପଟ୍ଟନାୟକ, ଶକ୍ତିପଦ ରାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।